ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କର ଜଣେ ସଂଗଠକ ଏବଂ ଜଣେ ସେବକ। ବାସ୍ତବିକ ଆଜିର ପ୍ରସଙ୍ଗ ସମ୍ପୂର୍ଣ୍ଣ ନିଆରା ଅଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନସାଧାରଣଙ୍କର ହୃଦୟର ମଣିଷ, ମନରେଗାର ଶ୍ରମିକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଘୋଷଣା ଆଜି ପୂର୍ବାହ୍ନରେ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅନେକ ଅନେକ କୃତଜ୍ଞତା, ଅଭିନନ୍ଦନ ଜଣାଉଛୁ। ଆଜିର ଦିନରେ ଆମେ ଟିକେ କିଛି ଅତୀତର କଥାକୁ ମନେ ପକାଇ ଦେବା ପାଇଁ ଏଇ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଜରିଆରେ ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ସମସ୍ତ ବିଧାୟକ, ସାଂସଦ ଓ ମନ୍ତ୍ରୀ ମହୋଦୟଙ୍କୁ କିଛି ନିବେଦନ ମଧ୍ୟ କରିବା ପାଇଁ ପ୍ରୟାସ କରୁଛୁ। ବାସ୍ତବିକ ଦିନ ଥିଲା 2008 ଜାନୁଆରୀ ମସିହା 7 ତାରିଖ। ଏବେକାର ଯିଏ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମଧ୍ୟ ସେତେବେଳେ ବି ସେ ହିଁ ମୁଖ୍ୟମନ୍ତ୍ରୀ ଥିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେତେବେଳେ ନରେଗା ବା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଥିଲା। ପରବର୍ତ୍ତୀ ସମୟରେ ସେଥିରେ ମହାତ୍ମା ଗାନ୍ଧୀଙ୍କର ନାମ ସଂଲଗ୍ନ ବା ଯୋଡ଼ାଗଲା 2009 ମସିହାରୁ। ତେଣୁ ସେ ସମୟରେ ଆମେ ଏତିକି ନ୍ୟାୟ ପାଇଥିଲୁ ଯେ ଜାନୁଆରୀ 7 2008ରେ ଉଭୟ ପାର୍ଶ୍ୱରେ ବସିଥିଲେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ଏବଂ ଏପଟେ ଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଶ୍ରୀ ଅଜିତ ତ୍ରିପାଠୀ ମହୋଦୟ। କଥା ଥିଲା ଯେ ନରେଗାର ସମୀକ୍ଷା ଏବଂ ତା ପରଦିନ ସମସ୍ତ ଗଣମାଧ୍ୟମର ପ୍ରଥମ ପୃଷ୍ଠା ମଣ୍ଡନ କରିଥିଲା ଏବଂ ସେଇଦିନ ମଧ୍ୟ ବୈଦ୍ୟୁତିକ ଗଣମାଧ୍ୟମରେ ସବୁଠି ପ୍ରଚାରିତ ହେଇଥିଲା, ପ୍ରସାରିତ ହେଇଥିଲା, ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଲକ୍ଷ ବେକାରୀଙ୍କୁ ଗାଁ ସାଥୀ ନାଁରେ ନିଯୁକ୍ତି। ଆମେ ସେଇ 1 ଲକ୍ଷ ଗାଁ ସାଥୀଙ୍କର ଜଣେ ପ୍ରତିନିଧି ହିସାବରେ, ଜଣେ ସଂଗଠକ ହିସାବରେ ଆଜି ଓଡ଼ିଶାର ସମସ୍ତ ନିର୍ବାଚିତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ମହୋଦୟଙ୍କୁ କିଛି ବିନମ୍ରତାର ସହ ନିବେଦନ କରିବାକୁ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମର କିଛି ହୃଦୟର ଅନୁରୋଧ ଜଣାଉଛୁ। ବାସ୍ତବିକ ଯେତେବେଳେ ଗାଁ ସାଥୀ ସୃଷ୍ଟି କରାଗଲା ପଦବୀ, 2008 ମସିହା ଜାନୁଆରୀରେ ସମୀକ୍ଷା 7 ତାରିଖ, 2008 ଫେବୃଆରୀରେ ପ୍ରକ୍ରିୟା, ଚୟନ ପ୍ରକ୍ରିୟା ଚାଲିଲା ବା ଫର୍ମ ଆପ୍ଲାଏ ହେଲା। ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ପ୍ରତ୍ୟେକ ବ୍ଲକର ବିଡ଼ିଓ ମାନଙ୍କ ଜରିଆରେ ଗାଁ ସାଥୀମାନେ ମନରେଗାର ସୁପରଭାଇଜର ହିସାବରେ ଚୟନ ହେବା ପାଇଁ ପ୍ରକ୍ରିୟା ଚାଲିଲା। ଫେବୃଆରୀ 28 ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିଲା। ଚୟନ ପ୍ରକ୍ରିୟାର ଯେଉଁ ଫର୍ମ ପକାଇବା ଏବଂ ସିଲେକ୍ସନ ଅନ୍ୟାନ୍ୟ ସବୁ 2008 ଫେବୃଆରୀ 28 ତାରିଖ ସୁଦ୍ଧା ସରିଲା ଏବଂ ତାପରେ ପରେ ନାମ ପ୍ରକାଶ ପାଇଲା ଏପ୍ରିଲ 1 ତାରିଖ ଦିନ ବିଧିବଦ୍ଧ ଭାବରେ। ତା ପୂର୍ବରୁ ସମସ୍ତ ପଞ୍ଚାୟତକୁ ପଠାଇ ଦିଆଗଲା ଏବଂ ଆମର ଏନଗେଜମେଣ୍ଟ, ଆମର ନିଯୁକ୍ତି ନଥିଲା, ମୁତୟନ ଥିଲା ବା ତାକୁ ଏନଗେଜମେଣ୍ଟ ବୋଲି କହିଲେ। ଆମର ନିଯୁକ୍ତି ପତ୍ର ନଥିଲା, ପରିଚୟ ପତ୍ର ଥିଲା। କିନ୍ତୁ ସ୍ପେଶାଲ ରିକ୍ରୁଟମେଣ୍ଟ ଯାହା ଯାହା କରିବା କଥା 4324 ଚିଠିରେ ଆମେ ରାଜ୍ୟ ସରକାରଙ୍କର ସମସ୍ତ ପ୍ରକ୍ରିୟା ତାହା ହିଁ ଥିଲା ଏବଂ କିଭଳି ଭାବରେ ମୁତୟନ ହେବେ, କିଭଳି ଭାବରେ ଶିକ୍ଷାଗତ ଯୋଗ୍ୟତାରେ ଆସିବେ, କିଭଳି ଫର୍ମ ପଡ଼ିବ, କିଭଳି ଭାବରେ କ'ଣ କରାଯିବ, ଏଇ 4324 ଡେଟେଡ୍ 30/1/2008ରେ ସମସ୍ତ ପ୍ରକ୍ରିୟାକୁ ଆମେ ସିଷ୍ଟମେଟିକାଲି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ପ୍ରକ୍ରିୟା ଚଲାଇ ରଖିଲେ ଏବଂ କୁହାଗଲା ଯେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଯେଉଁ ଗାଁରେ ହାଇଏଷ୍ଟ ମାର୍କରେ ଜଣେ ଭଉଣୀ ଆସିବେ ବା ଲେଡିଜ୍ ଆସିବେ, ସେ ଗାଁରେ 2 ଜଣ ମହିଳାଙ୍କୁ ରଖାଯିବ ବା କାରଣ ଦ୍ୱିତୀୟ ପୋଷ୍ଟଟି ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିଲା। ଇଏ ଥିଲା ପ୍ରସଙ୍ଗ। ଏବଂ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ପ୍ରତ୍ୟେକ ଗାଁରେ କୋଉଠି 2 ଜଣ ଭଉଣୀ, କୋଉଠି ଜଣେ ଭାଇ ଜଣେ ଭଉଣୀ ଚୟନ ହେଲେ। ଏପରି ଭାବରେ ଦେଖିବାକୁ ଗଲେ ପ୍ରାୟ 53,313 ରାଜସ୍ୱ ଗାଁର ହିସାବ ଆସୁଛି। 1,06,626 ମଧ୍ୟରୁ ପାଖାପାଖି 1 ଲକ୍ଷ ପିଲା ତିନିଟା ପର୍ଯ୍ୟାୟରେ ସେଇ ଏପ୍ରିଲ ମାସରେ ମୁତୟନ ହେଲେ। ଏବଂ ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ସେମାନେ ଏପ୍ରିଲ ମାସରେ ଚୟନ ସରିଲା, ଏପ୍ରିଲ ମେ ଭିତରେ ଚୟନ ସରିଲା, କେନ୍ଦ୍ର ସରକାରଙ୍କର ଏକ ଚିଠି ଆସିଲା ଏବଂ ତାର ଉତ୍ତର 26 ମେ 2008ରେ 22,419 ଚିଠିରେ ଆମର ରାଜ୍ୟ ସରକାରଙ୍କର ତତ୍କାଳୀନ ସଚିବ ପଞ୍ଚାୟତରାଜ ମାନନୀୟ ଆର୍ ଏନ୍ ଦାସ ଆଇଏଏସ୍ ସେକ୍ରେଟାରୀ ଆରଡିକୁ ଉତ୍ତର ଦେଲେ ଏବଂ ସେ ଚିଠିରେ ସେ ସ୍ପଷ୍ଟ କରିଥିଲେ ସାର୍ ଆଜ୍ଞା ମାନେ ଯେ ଗାଁ ସାଥୀ is Nothing but mats. କେନ୍ଦ୍ର ସରକାର ପଚାରିଥିଲେ, "What is ଗାଁ ସାଥୀ? କ'ଣ ଏ ଗାଁ ସାଥୀ?" ଏବଂ ସାରା ଓଡ଼ିଶାରେ ଏଭଳି ଏକ ଯୋଉ ଚୟନ ପ୍ରକ୍ରିୟା ହେଇଛି, ସେ ବିଷୟରେ ଜାଣିବା ପାଇଁ ସେମାନେ ଚାହିଁଥିଲେ ଯେ ମେଟ୍ ଗାଇଡଲାଇନ ଭିତରେ ଥାଇ ଗାଁ ଓଡ଼ିଶାରେ ଗାଁ ସାଥୀ କନସେପ୍ଟ କ'ଣ। ରାଜ୍ୟ ସରକାର ବାରମ୍ବାର ସେ ଚିଠିରେ, 22,419 ଚିଠିରେ କହିଛନ୍ତି, "As is evident from the above mentioned guideline, Gaon Sathi is nothing but mates, but called Gaon Sathi colloquially." ଅର୍ଥାତ୍ କଥିତ ଭାଷାରେ ଓଡ଼ିଶାରେ ଆମେ ତ ଗାଁ ସାଥୀ କହୁଛୁ, ସେଇମାନେ ହିଁ ମେଟ୍। ଖାଲି ସେତିକି ନଥିଲେ, ଆଉ ପାଦେ ଆଗକୁ ଯାଇକି ସ୍ପଷ୍ଟ କରିଥିଲେ ଆଜ୍ଞା ଯେ ଗାଁ ସାଥୀ have been selected purely on the basis of their educational qualification. There is no political consideration at the time of the selection of ଗାଁ ସାଥୀ। ଇଏ ହେଉଛି 22,419 ନମ୍ବର ଲେଟର ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ଏବଂ 26/5/2008ରେ କେନ୍ଦ୍ର ସରକାରଙ୍କୁ ଇଏ ସ୍ପଷ୍ଟ ଅବଗତି। ଚାଲିଲା 2008ରୁ 2009 ଏବଂ 10 ପର୍ଯ୍ୟନ୍ତ ଗାଁ ସାଥୀ କନସେପ୍ଟ ଚାଲିଲା। ତାପରେ ଗ୍ରାମ ସଂଯୋଜକ ପେନାଲ କନସେପ୍ଟ ଆସିଲା, 7 ଜଣିଆ ପେନାଲ ହେଲେ ଏବଂ 10029 ଚିଠିରେ ଏସ୍ କେ ଲୋହାନୀ ସାର୍ ସ୍ପଷ୍ଟ କଲେ ଯେ ଟପ୍ ଅଫ୍ the ପେନାଲରେ ଗାଁ ସାଥୀ ରହିବେ, ବାକି ସବୁ ଆମର ରହିବେ କିଏ ନା ଗାଁର ଅନ୍ୟମାନେ ଚୟନ ହେଇକି ରହିବେ। ଏମିତି ପୁଣି ଗୋଟେ ସମୟ ଆସିଲା 2013ରେ, ଯେତେବେଳେ କି ଗାଁ ସାଥୀମାନଙ୍କୁ ପୁଣି ମେଟ୍ ବୋଲି ଅଭିହିତ କରାଗଲା। ବ୍ୟକ୍ତି ସମାନ, କେବଳ ଟପ୍ ଅଫ୍ the panel ରହିଲେ, ବାକି ସବୁ ଡିସଏନଗେଜ ହେଇଗଲେ, ଡିଜଲ୍ଭ ହେଇଗଲେ ଏବଂ ଗାଁ ସାଥୀ ହିଁ ମେଟ୍ ହେଇକି ରହିଲେ। ଏଠି ଆମେ କହିବାକୁ ଚାହୁଁ ସମସ୍ତ ବିଧାୟକମାନଙ୍କ ଉଦ୍ଦେଶ୍ୟରେ ବିନମ୍ରତାର ସହ, ଆପଣମାନେ ଆମର କଥାକୁ ନିଶ୍ଚୟ ଟିକେ ଶୁଣିବେ। ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ଏବଂ ସମସ୍ତ ଅନୁଭବୀ ବିଧାୟକ, ବିଧାୟିକା ଏବଂ ସାଂସଦ, ମନ୍ତ୍ରୀ ଯେଉଁମାନେ ଓଡ଼ିଶାର ଜନପ୍ରତିନିଧି ଅଛନ୍ତି, ଆମେ ସେମାନଙ୍କ ଆଗରେ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ବିନମ୍ରତାର ସହ ଅନୁରୋଧ କରୁଛୁ ଯେ ଯୋଉ ଗାଁ ସାଥୀମାନେ ଗାଁ ସାଥୀ ଥିଲେ, ସେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ସେମାନଙ୍କର ବୟସ 18ରୁ 35 ବର୍ଷ ଭିତରେ ଥିଲା। ଆଜିର ଦିନରେ ସମସ୍ତେ ବିଲୋ 45। କାରଣ ଯେଉଁମାନଙ୍କର 18ରୁ 35 ଭିତରେ ଥିଲା, ହାଇଏଷ୍ଟ ବୟସ ବି ଯାହାର ଥିଲା 2008ରେ 35, ଆଜି 12 ବର୍ଷ ପରେ ତାକୁ ସେଇ 45 46 କ୍ରସ୍ କରୁଛି। ବାକି ତା ତଳକୁ ସମସ୍ତେ ଅଛନ୍ତି। କହିବାର କଥା ହେଲା, ସମସ୍ତେ ଏବେ ବି ଯୁବ ଶକ୍ତି ବା ଯୁବ ଶକ୍ତିର ଆଧାର ଭିତରେ ଅଛନ୍ତି। ତେଣୁ ଇଏ ଥିଲା ପ୍ରସଙ୍ଗ ଗାଁ ସାଥୀରୁ ଗ୍ରାମ ସଂଯୋଗ ପେନାଲ ନମ୍ବର 1, 2, ତାପରେ ପରେ ମେଟ୍। 2013ରେ ଯେତେବେଳେ ମେଟ୍ କରାଗଲା 24,897 ଚିଠିରେ ଅକ୍ଟୋବର 5 2013ରେ, ସେତେବେଳେ ସ୍ପଷ୍ଟ ଭାବରେ ପୁଣି ଥରେ ନୂତନ ଗାଇଡଲାଇନ ପ୍ରସ୍ତୁତ କରାଗଲା। କ'ଣ ଆମର କାମ, କ'ଣ ଆମର ଧାରା ପ୍ରକ୍ରିୟା, ଯୋଉଠି ଗାଁ ସାଥୀ ଦେହାନ୍ତ ହେଇଯାଇଛି, ଚାକିରି ବାକିରି କରିଛନ୍ତି, ସ୍ୱର୍ଗବାସ ହେଇଛି, ସେମାନଙ୍କ ଜାଗାରେ କିଭଳି ଭାବରେ ପଲ୍ଲୀ ସଭାର ଚୟନ ହେବ, ତାର ଗୋଟେ ବିଶେଷ ଗାଇଡଲାଇନ କରାଗଲା। ସେଇ ଗାଇଡଲାଇନକୁ ପୁଣି 2017 ମସିହାରେ ଅକ୍ଟୋବର 24 ତାରିଖରେ ପୁଣି 20025 ଚିଠିରେ ଆଉ ଥରେ ପୁନର୍ବାର ତାକୁ ସଂଶୋଧିତ କରାଗଲା ଏବଂ ସର୍ବଶେଷ ସଂଶୋଧନ କରାଗଲା 2018 ଅଗଷ୍ଟ 20ରେ, ଯୋଉଟାକି ଆମେ 15,534 ଚିଠିରେ ସଂଶୋଧନ କରାଗଲା। ଏତିକି ବେଳେ ଆମେ ପାଇଲୁ କ'ଣ ନା, ଏତିକି ସର୍ବଶେଷ ନ୍ୟାୟ ପାଇଲୁ। ଆମେ ଅନେକ ସଂଗ୍ରାମ, ଅନେକ ଆନ୍ଦୋଳନ, ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା ରାଜ୍ୟ ସରକାରଙ୍କ ସାଙ୍ଗରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏକ ପଞ୍ଜୀକୃତ ଟ୍ରେଡ୍ ୟୁନିୟନ ହିସାବରେ, ପଞ୍ଜୀକୃତ ସଂଗଠନ ହିସାବରେ ଆମେ ବାରମ୍ବାର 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 ଯେଉଁଭଳି ଭାବରେ ଆମର ଦାବିକୁ ଉପସ୍ଥାପନ କଲୁ ବିଭିନ୍ନ ନିଆରା ଢଙ୍ଗରେ, ସଭା ଶେଷରେ ବିଜେପୁର ଉପନିର୍ବାଚନରେ ଯେତେବେଳେ ସରକାରଙ୍କ ସାଙ୍ଗରେ ଆମର ସିଧାସଳଖ ଆଲୋଚନା ହେଲା, ମାନ୍ୟବର ବିଧାୟକ ଯାଜପୁର ଆମର ପରମ ଶୁଭେଚ୍ଛୁଙ୍କ ଜରିଆରେ ସଭା ଶେଷରେ କଥା ଉଠିଲା। ଆମର ଦାବି ଥିଲା ସର୍ବନିମ୍ନ ପ୍ରତ୍ୟେକ ପିଲାକୁ ଗ୍ରାମୀଣ ବିକାଶର ସମସ୍ତ କାମରେ ଇନଭଲ୍ଭ କରାଯାଉ ଏବଂ ଆମକୁ ଅତି କମରେ ତ ସେତେବେଳେ ଆମେ ସର୍ବନିମ୍ନ 6000 ଟଙ୍କାର ବ୍ୟୟପତ୍ର ବା ସଦା ଦକ୍ଷିଣା ବା ଦରମା ଯାହା କୁହନ୍ତୁ ଆପଣ, ପ୍ରୋତ୍ସାହନ ଆମେ ଦାବି କରିଥିଲୁ। ଏବଂ ସେ କଥାକୁ ଭିତ୍ତି କରିକି ରାଜ୍ୟ ସରକାର ସର୍ବଶେଷ ବିଚାର କରିଥିଲେ ଯେ ମାସକୁ 10 ଦିନ, ବର୍ଷକୁ 100 ଦିନ। ପ୍ରଥମେ ଏଇ 15,534 ଚିଠିରେ 100 ଦିନର କଥା ଉଠିଥିଲା ଏଠି 3 ନମ୍ବର ପୃଷ୍ଠାରେ, ଆଇଭି ପଏଣ୍ଟରେ ବା 4 ନମ୍ବର ପଏଣ୍ଟରେ, 3 ନମ୍ବର ପୃଷ୍ଠାରେ। ଯେତେବେଳେ ସେତିକି କ୍ଲିୟର କରାଗଲା ନାହିଁ, ତ ଆମକୁ ଠିକ ଲାଗିଲା ନାହିଁ। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ନିବେଦନ କଲୁ, ଅଳି କଲୁ, ବିଚାର ଆଉ ଥରେ ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କଲୁ, ସଭା ଶେଷରେ 2019 ସାଧାରଣ ନିର୍ବାଚନର ସାମାନ୍ୟ ଅବ୍ୟବହିତ ପୂର୍ବରୁ 11 ଜାନୁଆରୀ 2019 ବା 11/1/2019ରେ 940 ଚିଠିରେ ସ୍ପଷ୍ଟ ଭାବରେ ତାର ଏକ 15,534ର ଏକ ସଂଶୋଧିତ ଚିଠି ହିସାବରେ ଏଇ ଗୋଟେ ପୃଷ୍ଠା ଆମକୁ ଲେଖାଗଲା। ପ୍ରଥମ ପୃଷ୍ଠାରେ କଲେକ୍ଟରମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଗଲା ଯେ ପ୍ରପୋର୍ସନେଟଲି ସବୁ ଗାଁ, ଜିଲ୍ଲାର ସବୁ ଗାଁ କେମିତି କାମ ପାଇବ, ସବୁବେଳେ କେମିତି କାମ ଲାଗି ରହିବ, କିଭଳି ଭାବରେ ସମସ୍ତ ଜବ୍ କାର୍ଡଧାରୀ 100 ଦିନ ପାଇବେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଉତ୍ତରଦାୟୀ କରାଗଲା। ଦ୍ୱିତୀୟ ପୃଷ୍ଠାରେ ସବୁବେଳେ କେମିତି ଗୋଟିଏ ଗାଁରେ ଦୁଇଟି କାମ ଲାଗି ରହିବ, କାରଣ ଦୁଇ ଜଣ ମେଟ୍ କନସେପ୍ଟ ହଉଛି ଦୁଇ ଜଣ ମେଟ୍ ବା ଗାଁ ସାଥୀ, ତ ସେମାନେ ସବୁବେଳେ କେମିତି କାମ ଲାଗି ରହିବେ ତା ପାଇଁ ବିଡିଓ ମାନଙ୍କୁ ଦାୟିତ୍ୱ ଦିଆଗଲା ଦ୍ୱିତୀୟ ପଏଣ୍ଟରେ। ଆଉ ତୃତୀୟ ପଏଣ୍ଟରେ କୁହାଗଲା 940 ଚିଠିରେ, each mate should be provided minimum 10 days of work Per month, subject to 100 days in a financial year. ଏଇ ଥିଲା ଆମର ସର୍ବଶେଷ ନ୍ୟାୟ। ଏଇ ଚିଠିକୁ ଭିତ୍ତି କରି ଅଦ୍ୟାବଧି ଅତି କମରେ ଆଉ ପାଞ୍ଚଟି ରିମାଇଣ୍ଡର ଏ ଚିଠିରେ ମଧ୍ୟ ପଠାଗଲାଣି, time to time, time to time, time to time. ତାର ଲାଷ୍ଟ ରିମାଇଣ୍ଡର ହେଉଛି ଏଇ ବର୍ଷ 2021 ଏପ୍ରିଲ 29 ତାରିଖ ଦିନ ଆମର ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ ଏଇ ଚିଠିର ରିମାଇଣ୍ଡର ମଧ୍ୟ ସ୍ପଷ୍ଟ ଭାବରେ ପଠେଇଛନ୍ତି ସମସ୍ତ ଜିଲ୍ଲା ପ୍ରଶାସନର ବିଡିଡିଆରଡିଏ, କଲେକ୍ଟର ମହୋଦୟ ଏବଂ ବିଡିଓ ମାନଙ୍କୁ ମଧ୍ୟ କପି କରିଛନ୍ତି। ଲାଇନ୍ ଡିପାର୍ଟମେଣ୍ଟ, ଯୋଉ 9ରୁ ଉର୍ଦ୍ଧ୍ୱ ଲାଇନ୍ ଡିପାର୍ଟମେଣ୍ଟ ନରେଗା ପଇସାର କାମ ହେଉଛି, ଯଥା ବନୀକରଣ, ଉଦ୍ୟାନ ବିଭାଗ, ଇରିଗେସନ, ମାଇନର ଇରିଗେସନ, ୱାଟର ସେଡ୍, ଯୋଉଠି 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 କାମ ହେଉଛି ସବୁଠିକୁ ମଧ୍ୟ ପଠେଇଛନ୍ତି ଏଇ ସମାନ ଚିଠିର ରିମାଇଣ୍ଡର ଆମର ମାନନୀୟ ଡାଇରେକ୍ଟର ବର୍ତ୍ତମାନ ଯିଏ ଅଛନ୍ତି ଆଇଏଏସ୍ ଅରିନ୍ଦମ ସାର୍। ତେଣୁ ଆମର ସର୍ବଶେଷ ନ୍ୟାୟ ହେଲା ମାସକୁ ସର୍ବନିମ୍ନ 10 ଦିନ, ବର୍ଷକୁ ସର୍ବନିମ୍ନ 100 ଦିନ ଆର୍ଥିକ ବର୍ଷକୁ। ଆଉ ପ୍ରାପ୍ୟର ଆଧାର ହେଲା ସେମି ସ୍କିଲ୍ଡ ମଜୁରୀ, ଅର୍ଥାତ୍ ରାଜ୍ୟ ସରକାରଙ୍କର ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ ଯେତେବେଳେ ଯାହା ରହିବ, ପ୍ରତ୍ୟେକ ଗାଁ ସାଥୀ ବା ଗାଁ ସାଥୀର ମେଟ୍ ସେତିକି ହିଁ ପ୍ରାପ୍ୟ ପାଇବେ। ଏତିକି ଥିଲା ଆମର ସର୍ବଶେଷ ନ୍ୟାୟ। ଆମେ ବର୍ତ୍ତମାନ କହିବାର କଥା ହେଲା, ମହାମାରୀ କୋଭିଡ ଗତ 2020 ମାର୍ଚ୍ଚ ମାସରୁ ଓଡ଼ିଶାର ଜନଜୀବନକୁ ଅସ୍ତବ୍ୟସ୍ତ କରିବା ଆରମ୍ଭ କଲା। ଆଜି ପାଖାପାଖି 15 ମାସ ଅତିକ୍ରାନ୍ତ ହେଇଛି, 16 ମାସ ବାଦ ଚାଲିଛି। ପାଖାପାଖି ଓଡ଼ିଆରେ କହିବାକୁ ଗଲେ ଦେଢ଼ ବର୍ଷ ପାଖାପାଖି ଆମକୁ ଅସ୍ତବ୍ୟସ୍ତ କରିସାରିଲାଣି। ଏ ସମୟରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମୁଖିଆ, ପ୍ରଶାସନର ମୁଖ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ କୃତଜ୍ଞତା ଜଣାଉଛୁ ଯେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସେ ତାଙ୍କର କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିସାରିଲେଣି। ଏବଂ ଏ ଜୁନ 17 ତାରିଖ ଦିନ ଯୋଉ 1690 କୋଟିର ଯୋଉ ପ୍ୟାକେଜ ଘୋଷଣା କଲେ ଲାଟେଷ୍ଟ ଭାବରେ କୋଭିଡ ସହାୟତା ବା ମହାମାରୀ ସହାୟତା, ସେଥିରେ ଆମ ଜବ୍ କାର୍ଡ ଧାରୀମାନଙ୍କ ପାଇଁ ଅଧିକ 50 ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ, ଯୋଉଟାକି ଆଜି ଦିନରେ, ଆଜି ଜୁଲାଇ 9 ତାରିଖରେ ପୂର୍ବାହ୍ନରେ 352 କୋଟିର ସହାୟତା ସେଇ ଜବ୍ କାର୍ଡଧାରୀ ମାନଙ୍କର ପରିବାର ପାଇଁ ରାଜ୍ୟ କେନ୍ଦ୍ର ମିଶିକି ଯୋଉ 215 ମଜୁରୀ ଦୈନିକ ଦଉଛନ୍ତି, ତା ବ୍ୟତୀତ 50 ଟଙ୍କା ଲେଖା ଅଧିକ 3 ମାସ ପାଇଁ, ଏପ୍ରିଲ 1ରୁ ପୁଣି ଜୁନ ଶେଷ ପର୍ଯ୍ୟନ୍ତ, ଏପ୍ରିଲ, ମେ, ଜୁନ ଯେତିକି କାମ ଯୋଉମାନେ କରିଛନ୍ତି ସେମାନଙ୍କୁ ମଜୁରୀ ହିସାବରେ ଅଧିକରୁ ଅଧିକ 50 ଟଙ୍କା ଲେଖା ପ୍ରତି ଶ୍ରମ ଦିବସ ପିଛା ଦେଇ 352 କୋଟିର ପ୍ୟାକେଜ ଘୋଷଣା କଲେ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆମେ ନିଶ୍ଚିତ ଭାବରେ ତାକୁ ସାଧୁବାଦ ଜଣାଉଛୁ। କିନ୍ତୁ କହିବାର କଥା ହେଲା ଯେ ଆମକୁ ଯୋଉ ମାସକୁ 10 ଦିନ ମିନିମମ୍, ବର୍ଷକୁ 100 ଦିନର କଥା 2019 ଜାନୁଆରୀ 11ରୁ ସ୍ପଷ୍ଟ କରାଯାଇଥିଲା, ଆଜି ଦୁଇଟି ଆର୍ଥିକ ବର୍ଷ ପୁରି ତିନୋଟି ଆର୍ଥିକ ବର୍ଷ ଚାଲିଛି। ଆମେ ଏଠି ବିନମ୍ରତାର ସହ ଜଣାଇବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, ରାଜ୍ୟର ମୁଖିଆଙ୍କୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଏବଂ 5ଟି ସଚିବ, ଆମ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ଆମର ଚିଫ ସେକ୍ରେଟାରୀ ହୃଦୟବାନ ମଣିଷ ସୁରେଶ ମହାପାତ୍ର ସାର୍, ଆମ ପ୍ରିନ୍ସିପାଲ ସେକ୍ରେଟାରୀ, ଆମ ଡାଇରେକ୍ଟର, ଆମର ଡେପୁଟି ସେକ୍ରେଟାରୀ ଆରମ୍ଭ କରି ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ଏବଂ ବିଧାୟକ ଯାଜପୁର ଆମର ପରମ ଶୁଭେଚ୍ଛୁ ସମସ୍ତେ ଜାଣିଛନ୍ତି ଯେ ଗାଁ ସାଥୀ ମେଟ୍ ଯେଉଁମାନେ ପ୍ରାୟ ସାରା ଓଡ଼ିଶାରେ 1 ଲକ୍ଷ ସଂଖ୍ୟାରେ କାର୍ଯ୍ୟ କରୁଛନ୍ତି, ସେମାନେ କେବେ ବି 100 ଦିନ ଗତ ଦୁଇଟି ଆର୍ଥିକ ବର୍ଷ ଭିତରେ ସମସ୍ତେ ପାଇନାହାନ୍ତି। ଏ ସଂଖ୍ୟା ଯଦି 100ରୁ ଧରାଯାଏ ପରସେଣ୍ଟେଜ, 99 ପଏଣ୍ଟ ବା ପାଖାପାଖି 100ରୁ 99% ପିଲା 100 ଦିନ କାମ ପାଇନାହାନ୍ତି। କୋଉଠି ଯଦି 100ରେ ଜଣେ, 1000ରେ 10 ଜଣ, ଲକ୍ଷରେ ଯାହା ଯେତିକି ସଂଖ୍ୟା ହଉଛି, ଯଦି 1000 ଭଳିଆ ପିଲା ଲକ୍ଷରୁ 500 ହଜାର ପାଇଥିବେ, ସେଇଟା ବହୁତ ବଡ଼ କଥା। ପୁଣି 2 ବର୍ଷ ଅତିକ୍ରାନ୍ତ କରିଛି। କିନ୍ତୁ ବାକି ଯେଉଁମାନେ ରହିଗଲେ ସେମାନେ ଅନେକ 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 ପଛ ରହିଛନ୍ତି। ଏକଥାକୁ ଆମେ ସବା ଶେଷ ଥର ପାଇଁ ନିର୍ବାଚନ ପରେ 25 ଦିନ ରାଜରାସ୍ତାରେ ଆନ୍ଦୋଳନ କରି, ଗଛ ଚଢ଼ି, ବିଭିନ୍ନ ପ୍ରକାର ନୂତନ ତରିକାରେ ଆମେ ଜଣେଇଥିଲୁ ଯେ ଆମକୁ ପ୍ରକୃତରେ ସହାୟତା ଦରକାର, ଯେ ଏତିକିରେ କସ୍ମିନ କାଳେ 100 ଦିନ ହଉନି କି 10 ଦିନ ହଉନି। ଏଠି ମଧ୍ୟ ଆଭ୍ୟନ୍ତରୀଣ ଭାବରେ ଅନେକ କାରଣ ରହିଛି ଯେ ନରେଗାରେ 300 ପ୍ରକାର କ୍ୟାଟେଗୋରୀର କାମ ବଢିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ line department, individual beneficiary work and community project, ତିନିଟା କ୍ୟାଟେଗୋରୀ ଅଛି। ତ ବେନିଫିସିଆରୀ ୱାର୍କ ବା ଇଣ୍ଡିଭିଜୁଆଲ ବେନିଫିସିଆରୀ ୱାର୍କ ଲାଇନ୍ ଡିପାର୍ଟମେଣ୍ଟରେ ନରେଗାର ଗାଇଡଲାଇନକୁ ବ୍ୟତିକ୍ରମ କରିକି ଅନେକ ବିଭାଗ ତାର ନିଜ ନିଜ ଶୈଳୀରେ ଉଦ୍ୟାନ ସାଥୀ, କୋଉଠି ବନସାଥୀ କରିକି ସେମାନେ ମିଡିଲ ମ୍ୟାନ୍ ଧରିକି କାର୍ଯ୍ୟ କରି ନେଉଛନ୍ତି। ଏ କଥାକୁ ଆମର ବର୍ତ୍ତମାନର ମାନନୀୟ ଡାଇରେକ୍ଟର ଶ୍ରୀଯୁକ୍ତ ଆଇଏଏସ୍ ଅରିନ୍ଦମ ସାର୍ 2940 ଚିଠିରେ ଗତ ଏଇ 2021 ଫେବୃଆରୀ 11ରେ ସ୍ପଷ୍ଟ କଲେ ଚିଠିରେ ଅଲ୍ କଲେକ୍ଟର, ପିଡିଡିଆରଡିଏ ଆଣ୍ଡ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ। ଏବଂ ତା ପୂର୍ବରୁ ମଧ୍ୟ ଏଇ ଗାଇଡଲାଇନରେ 15,534ରେ ମଧ୍ୟ ସ୍ପଷ୍ଟ ଥିଲା ଚତୁର୍ଥ ପୃଷ୍ଠାରେ, they will be maintain muster roll for community based and all individual beneficiary work. ତିନିଟା, ଚାରିଟା, ଦିଟା, ପାଞ୍ଚଟାକୁ ନେଇକି ବା ଇଣ୍ଡିଭିଜୁଆଲ ବେନିଫିସିଆରୀ ୱାର୍କକୁ ନେଇକି ଗୋଟେ ଗୋଟେ ମୁଖ୍ୟ ପ୍ରୋଜେକ୍ଟ ହେବା କଥା। ତେବେ ଯାହା ବି ହଉ, ସବୁ ଆଇନ କାନୁନ, ଗାଇଡଲାଇନ, ନୀତି ନିୟମ, ଚିଠି ସର୍କୁଲାର ଥାଇକି ମଧ୍ୟ ବର୍ତ୍ତମାନ ଆମେ ଆମର ପ୍ରାପ୍ୟ ବଞ୍ଚିବା ପାଇଁ ଯେତିକି ସର୍ବନିମ୍ନ ଦରକାର ପାଇପାରୁନାହୁଁ। ମହାମାରୀର ଏଇ କୋଭିଡ ପରିସ୍ଥିତିରେ ସମସ୍ତେ ପ୍ରାୟ ତାଙ୍କର ନ୍ୟାୟ କିଛି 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 ପରିମାଣରେ ରାଜ୍ୟ ସରକାରଙ୍କ ଠାରୁ କୋଭିଡ ସହାୟତା ଆକାରରେ ପାଇସାରିଲେଣି ବା ପାଉଛନ୍ତି। ଆମରି ମନରେଗାରେ ଜବ୍ କାର୍ଡଧାରୀ ପରିବାର ମଧ୍ୟ ଆଗରୁ ପାଇଥିଲେ। ଗତ ବର୍ଷ ଡିଏମ୍ଏଫ୍ ପାଣ୍ଠିରୁ ଅନେକ ଜିଲ୍ଲାରେ 100 ଟଙ୍କା ଲେଖା ଅଧିକ ପାଉଥିଲେ। ପଶ୍ଚିମାଞ୍ଚଳରେ 20 ଜିଲ୍ଲାରେ, ସରି, 4 ଜିଲ୍ଲାରେ 20 ବ୍ଲକରେ ମଧ୍ୟ 100 ଟଙ୍କାରୁ ଉର୍ଦ୍ଧ୍ୱ ଅଧିକ ମଜୁରୀ ଏବଂ 100 ଦିନରୁ ଅଧିକ କାମ ଆମ ରାଜ୍ୟ ସରକାର ଦେଇଛନ୍ତି। FRI right act, forest right ଆକ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଧିକରୁ ଅଧିକ କାମ ଏ ଆମ ରାଜ୍ୟ ସରକାର ତାଙ୍କ ହାତରୁ ଦେଇଛନ୍ତି। ତେଣୁ ମନରେଗାରେ ଅନେକ କିଛି ଜବ୍ କାର୍ଡଧାରୀମାନଙ୍କୁ ଦେଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଆମେ ଯେଉଁ 1 ଲକ୍ଷ ପରିବାର ରହିଲୁ, ଆମକୁ କୌଣସି ସହାୟତା ଦିଆଯାଇ ନାହିଁ। ସହାୟତା ତ ଆମେ କହିବୁ ନାହିଁ। ବର୍ତ୍ତମାନ ଆମର ଯେତିକି ପ୍ରାପ୍ୟ ରହିଗଲା, ମାସକୁ 10 ଦିନ ମିନିମମ୍, ବର୍ଷକୁ 100 ଦିନ ଅତି କମରେ ଅନ୍ୟାନ୍ୟ ଯୋଉ ପାଇବା କଥା, ଗତ ଦୁଇଟି ଆର୍ଥିକ ବର୍ଷରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ 100 100 100 ଦିନ ବା ଦୁଇଟି ଆର୍ଥିକ ବର୍ଷରେ 200 ଦିନରୁ ଅଧିକ ପୂରଣ କରାଯାଉ। କାରଣ 2018 ଅଗଷ୍ଟରେ ଚିଠି କରାହେଇଥିଲା, ତିନୋଟି ଆର୍ଥିକ ବର୍ଷ ହେଇଛି। ତିନୋଟି ଆର୍ଥିକ ବର୍ଷରେ ଯେଉଁମାନେ 300 ଦିନ କାମ ପାଇନାହାନ୍ତି, ଯେତିକି ଦିନ କାମ ପାଇଛନ୍ତି ମାଇନସ୍ 300 ଦିନ, ସେ ଯେତିକି ଦିନ ରହିଲା ସେତିକିରୁ ଯେତିକି ସମ୍ଭବ, ଯାହା ସମ୍ଭବ ଦୈନିକ ସେତିକି ଇଣ୍ଟୁ ଯେତିକି ଦିନ କାମ ପାଇଲେନି, ତାଙ୍କୁ ସହାୟତା ଦେବା ପାଇଁ ଆମେ ନିବେଦନ କରିଥିଲୁ। ବାରମ୍ବାର ଲେଖିକି ଦେଇଛୁ, ଆଲୋଚନା କରିଛୁ। ଗତ ଏଇ ବର୍ଷ 2021 ଜାନୁଆରୀ ଫେବୃଆରୀରେ ଆମେ ଆମର ବିଧାୟକ ଯାଜପୁର, ଆମ ପରମ ଶୁଭେଚ୍ଛୁଙ୍କୁ ତିନିଥର, ପାଞ୍ଚଥର, ସାତଥର ଭେଟିଛୁ। ତାଙ୍କ ସହିତ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ଯାଇଛୁ। ବିଧାନସଭା ଚାଲିଥିଲା ବେଳେ ବିଧାନସଭା ଦପ୍ତରରେ ମଧ୍ୟ ସେ ଆମର ପ୍ରତିନିଧି ଦଳଙ୍କୁ ନେଇଛନ୍ତି। ତା ସହିତ 400, 300, 500 ପ୍ରତିନିଧି ତାଙ୍କ ନିଜ ବାସଭବନକୁ ଯାଇ ମଧ୍ୟ ନିବେଦନ ଅଳି କରିଛୁ। ସେ ମଧ୍ୟ ଆମକୁ ସ୍ପଷ୍ଟ ଆଶ୍ୱାସନା ଦେଇଥିଲେ, ହଁ, ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟକ୍ରମ 10 ଦିନ 100 ଦିନ ଉପରେ ଯୋଉ କଥା ଆମେ କହିଛୁ, ଯୋଉ ଗ୍ୟାରେଣ୍ଟେଡ 10 ଡେଜ୍ର କଥା ଆମେ କହିଛୁ, ଦେଇଛୁ, ଲେଖିଛୁ, ଚିଠି କରିଛୁ, ତା ଉପରେ ବିଚାର କରାଯିବ। ବାସ୍ତବିକ ଆଜି ପର୍ଯ୍ୟନ୍ତ ସେ ବିଚାର ସରିଲା ନାହିଁ। ତେଣୁ ଜାନୁଆରୀ 18 ତାରିଖ ଦିନ ଆମେ ମହାମହିମ ରାଜ୍ୟପାଳଙ୍କଠୁ ଆରମ୍ଭ କରି ମାନନୀୟ ମୁଖ୍ୟମନ୍ତ୍ରୀ, 5T ସଚିବ ମହୋଦୟ, ଚିଫ ସେକ୍ରେଟାରୀ ଓଡ଼ିଶା ଏବଂ ମନ୍ତ୍ରୀ ପଞ୍ଚାୟତରାଜ, ବିଧାୟକ ଯାଜପୁର, ପଞ୍ଚାୟତରାଜର ପ୍ରମୁଖ ଶାସନ ସଚିବ ସମସ୍ତଙ୍କୁ ଆମେ ଲିଖିତ ଭାବରେ ଆମ ନିବେଦନ ପତ୍ର ଏ ବାବଦରେ ପଠେଇଛୁ ଯେ ଆମକୁ ମଧ୍ୟ ନିଶ୍ଚିତ ଭାବରେ ସହାୟତା ପ୍ରଦାନ କରାଯାଉ। ଏବଂ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିଲା ନାହିଁ। ଆମେ ମଧ୍ୟ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ବିଭିନ୍ନ ପଦାଧିକାରୀଙ୍କୁ। ସେ ବାବଦରେ ମଧ୍ୟ କୋଭିଡ ଚାଲିଥିବା କାରଣରୁ ତାର କୌଣସି ସଠିକ ନିର୍ଯାସ ବାହାରି ପାରୁନାହିଁ। କିନ୍ତୁ ସମୟ ଅତିକ୍ରାନ୍ତ ହେଉଛି ଏବଂ ଆମ ଖୁସିର କଥା ହେଉଛି, ମନରେଗାରେ ଗତ ଆର୍ଥିକ ବର୍ଷରେ 2021ରେ ସର୍ବାଧିକ କାର୍ଯ୍ୟ, ମାନେ 2006ରେ ଓଡ଼ିଶାରେ ନରେଗା ଆରମ୍ଭ ହେଲା, 2005ରେ ଏନାକ୍ଟେଡ ହେଲା ସଂସଦ ଭବନରେ ସେପ୍ଟେମ୍ବର 7ରେ, 2006ରେ ଓଡ଼ିଶାରେ ଆରମ୍ଭ ହେଇଥିଲା। 2006ରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ, ଯେତେ ଆର୍ଥିକ ବର୍ଷ କାର୍ଯ୍ୟ ହୋଇଛି, ସବୁଠାରୁ ଗତ ଆର୍ଥିକ ବର୍ଷରେ 2021 ଆର୍ଥିକ ବର୍ଷରେ ସର୍ବାଧିକ କାର୍ଯ୍ୟ 20 କୋଟି ଶ୍ରମ ଦିବସ ଟପିଛି। 5000 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟ ବା ଉର୍ଦ୍ଧ୍ୱ ଅର୍ଥ ଓଡ଼ିଶା ଖର୍ଚ୍ଚ କରିପାରିଛି। ସେଥିରୁ କଣ୍ଟିଜେନ୍ସି ଫଣ୍ଡସ୍ ନାଁରେ 6% ଧରିଲେ 300 କୋଟିରୁ ଅଧିକ କଣ୍ଟିଜେନ୍ସି ଫଣ୍ଡସ୍ ମଧ୍ୟ ସେଥିରୁ ବାହାର କରାଯାଇ ପାରିଛି। ତେଣୁ ଯେତେବେଳେ ଆମେ ଦୁର୍ଦିନରେ ଅଛୁ, ଯେତେବେଳେ ଆମେ ପାଠ ପଢିବାର ଆଉ ବୟସ ବା ଜୋଶ ନାହିଁ, କିମ୍ବା ଚାକିରି କରିବାର ବୟସ ନାହିଁ, ଏଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ ଯୁବ ଅବସ୍ଥାର ବା ଯୁବକ ସମସ୍ତ 1 ଲକ୍ଷ ଯୁବକ ଯୁବତୀ ଗାଁ ସାଥୀ ହିସାବରେ ଯେ ଆସିଥିଲେ, ଏମାନଙ୍କର ଏଇଭଳି ଏକ ବିପନ୍ନ ସମୟରେ ଜୀବନ ଯୌବନରେ ଏଇ ଦୋଛକିରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେଇମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆଜି ପ୍ରାର୍ଥନା କରିବୁ ଯେ ଆମେ ଯେତେ ନିବେଦନ ପତ୍ର ଦେଇଛୁ, ଯେତେ ଅଳି କରିଛୁ, ଯେତେ ନିବେଦନ କରିଛୁ, ଯେତେ ଅନୁରୋଧ କରିଛୁ, ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରିଛୁ, ଏପର୍ଯ୍ୟନ୍ତ ତାହା ବିଚାରଯୋଗ୍ୟ ହୋଇନାହିଁ। ଏଣୁ ଆମେ ଓଡ଼ିଶାର ସମସ୍ତ ଜନପ୍ରତିନିଧି, ବିଶେଷ କରି ଆମର ନିର୍ବାଚିତ 147 ବିଧାୟକ ମହୋଦୟ, ସେମାନଙ୍କ ମଧ୍ୟରେ ଥିବା ମାନନୀୟ ମନ୍ତ୍ରୀ ମହୋଦୟ ଏବଂ 21 ସାଂସଦ, ଲୋକସଭା ଏବଂ ରାଜ୍ୟସଭାର ଯେଉଁ 10 ସାଂସଦ, ଯେଉଁମାନେ ଆମ ଏ ଅଡିଓକୁ ଶୁଣିବେ, ବୁଝିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ଆମର ପ୍ରାର୍ଥନା, ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ଯେଉଁମାନେ ପଞ୍ଚାୟତରାଜ ବିଭାଗ ଏବଂ ପୁରା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ଯେଉଁମାନେ ନିଷ୍ପତ୍ତି ବା ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛନ୍ତି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ନିବେଦନ ବା ଆପଣମାନଙ୍କ ତରଫରୁ ଏକ ଚିଠି, ଲିଖିତ ଚିଠି ହିସାବରେ ଜଣେଇବେ ଯେ ଗାଁ ସାଥୀ ମେଟ୍ ମାନଙ୍କର ଯୋଉ 1 ଲକ୍ଷ ପରିବାରର ଏଇ ନିବେଦନ, ଏଇ ଦୁଃଖ, ଏଇ ଯନ୍ତ୍ରଣା, ଏ ବିପନ୍ନ ସମୟରେ ସେମାନଙ୍କ ପାଇଁ ଯୋଉ ସହାୟତାର କଥା ଉଠୁଛି, କୋଭିଡ ସହାୟତାର କଥା ଉଠୁଛି, ତା ପାଇଁ ସମସ୍ତେ ପତ୍ର ଲେଖିବା ସହିତ ନିଶ୍ଚିତ ଭାବରେ ଆମ ପାଇଁ ସୁପାରିଶ କରିବେ, ଆଲୋଚନା କରିବେ ରାଜ୍ୟ ସ୍ତରରେ ରାଜ୍ୟର ମୁଖିଆଙ୍କ ସହିତ ବା ରାଜ୍ୟର ଯେଉଁମାନେ ନୀତି ନିଷ୍ପତ୍ତି, ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛନ୍ତି ଅଫିସର ମାନେ ବା ପ୍ରଶାସନିକ ଅଧିକାରୀ ମାନେ, ସେମାନଙ୍କୁ ମଧ୍ୟ ଆମ ବିଷୟରେ ପ୍ରଭାବିତ କହିବେ ଏବଂ ଜଣେଇବେ ଏବଂ ଚିଠିରେ ଜଣେଇବେ। ଏବଂ ତାର ଗୋଟିଏ କପି ଆମେ ଯଦି ପାଇପାରନ୍ତୁ, କ'ଣ ଆପଣମାନେ ଜଣେଇଲେ, ପ୍ରତ୍ୟେକ ବିଧାୟକ ଆମ ପାଇଁ କ'ଣ ଜଣେଇଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏବଂ ପଞ୍ଚାୟତରାଜ ବିଭାଗକୁ ବା ଚିଫ ସେକ୍ରେଟାରୀଙ୍କୁ, ତାର ଗୋଟିଏ ଗୋଟିଏ କପି ବା ମେମୋ କରିକି ଆମର ଅଫିସ ଟ୍ରେଡ୍ ୟୁନିୟନ ରେଜିଷ୍ଟର୍ଡ ଆମର 1238/CTC। ଆମ ଅଫିସର ଆଡ୍ରେସ୍ ହେଲା ପ୍ରାପ୍ତେଶୁ ଲକ୍ଷ୍ମୀଧର ବିଶ୍ୱାଳ, ପ୍ଲଟ ନମ୍ବର 22/3, ଗାଁ ସାଥୀ ଭବନ, HB colony, Satyanagar, Bhubaneswar 7, post Shahid Nagar ଏବଂ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପିନକୋଡ୍ 751007। ଏଇ ଠିକଣାରେ ଯଦି ଆମକୁ ଟିକେ ମେମୋ ହୁଅନ୍ତା, କୃପା କରିକି ବା ଅନୁରୋଧ କରୁଛୁ, ଯଦି ଜଣାଇ ପାରନ୍ତେ ଆମେ ଜାଣନ୍ତୁ। ନିଶ୍ଚିତ ଭାବରେ ଏଇ ବିଧାୟକ ଦଳମତ ନିର୍ବିଶେଷରେ ଓଡ଼ିଶାର 1 ଲକ୍ଷ ଯୁବଶକ୍ତିଙ୍କର ଏଇ ମାନେ ନିଯୁକ୍ତିର ଏଇ ବିପନ୍ନତା ବେଳେ ବା ମହାମାରୀର ଏଇ ବିପନ୍ନତା ବେଳେ ଆମ ପାଇଁ ପଦେ ଲେଖିଲେ, ପଦେ କହିଲେ ଏବଂ ଜଣେଇଲେ, ତା ଲିଖିତ ଭାବରେ ପଠେଇଲେ। ଏତିକି ହେଉଛି କଥା। ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ଜନପ୍ରତିନିଧି ଯେଉଁମାନେ ସାଧାରଣ ନିର୍ବାଚନରେ ବିଜୟୀ ହୋଇଛନ୍ତି 2019ରେ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତଙ୍କ ପାଇଁ ଆମର ବିନମ୍ର ହାତଯୋଡ଼ା ନିବେଦନ ରହିବ ଯେ ଯେଭଳି ଭାବରେ ଅନ୍ୟମାନଙ୍କ ପାଇଁ ଅନେକ ସମୟରେ ଅନେକ ବିଧାୟକ, ଅନେକ ବିରୋଧୀ ଦଳ ଏବଂ ଶାସକ ଦଳର ଅନେକ ସଦସ୍ୟମାନେ ବିଧାନସଭା ଗୃହରେ ଯେଉଁଭଳି ଭାବରେ ଆପତ୍ତି ବା ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରନ୍ତି ଆମେ ଦେଖିଛୁ, ଠିକ ସେମିତି ଗାଁ ସାଥୀଙ୍କ ପାଇଁ ମଧ୍ୟ ଅନେକ ବିଧାୟକ ମାନଙ୍କର ଦରଦ ଅଛି, ଆମେ ମଧ୍ୟ ତା ଅନୁଭବ କରିଛୁ। କିନ୍ତୁ ଆଜି ଦିନରେ ଏଇ 1 ଲକ୍ଷ ପରିବାର ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ନିର୍ବାଚିତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ ବା ଉପସ୍ଥାପନ ଜରିଆରେ, ଯେହେତୁ ମନରେଗାକୁ ଏକ ବିଶେଷ ସ୍କିମ୍ ଭାବରେ, ଯୋଜନା ଭାବରେ କାର୍ଯ୍ୟକାରୀ କରାଯାଉଛି ବର୍ତ୍ତମାନ, ତାର ଅର୍ଥରେ ଓଡ଼ିଶାର ପ୍ରଭୂତ ବିକାଶ ପାଇଁ ଉଦ୍ୟମ କରାଯାଉଛି କେନ୍ଦ୍ର ରାଜ୍ୟର ମିଳିତ ସହଯୋଗରେ। ଆଜି ଦିନରେ ଯେହେତୁ ପଞ୍ଚାୟତ ରାଜର ଯୋଉ ମନରେଗା ସ୍କିମରେ 352 କୋଟିର ଘୋଷଣା ଜବକାର୍ଡଧାରୀମାନଙ୍କ ପାଇଁ ହେଇପାରିଛି, ଆମେ ବହୁତ ଖୁସିର କଥା। ସେଇ ଆଧାରରେ ଆମେ ଯିଏ ପାଇନାହୁଁ 100 ଦିନ ମିନିମମ୍ ନିୟମ ଅନୁସାରେ, 940 ଚିଠି ଅନୁସାରେ, ତା ରିମାଇଣ୍ଡର ଅନୁସାରେ, ପୁଣି ଲାଟେଷ୍ଟ ତାର ଲେଟର 29 ବା ଯୋଉ ଆମର ମନରେଗାର ଯୋଉ ଶେଷ ଚିଠି କରିଛନ୍ତି ଏପ୍ରିଲ 29ରେ ଆମ ଅରିନ୍ଦମ ଡାକୁଆ ସାର୍, ତା ରିମାଇଣ୍ଡର ଏ ବର୍ଷ, ସେ ସମସ୍ତ ଚିଠିକୁ ଭିତ୍ତି କରି ଯୋଉ ମାସକୁ 10 ଦିନ, ବର୍ଷକୁ 100 ଦିନର ଗ୍ୟାରେଣ୍ଟେଡ କାମ କଥା ଉଠୁଥିଲା, ଗ୍ୟାରେଣ୍ଟେଡ ମଜୁରୀ କଥା ଉଠୁଥିଲା, ଯୋଉମାନେ ପାଇନାହୁଁ ସେମାନଙ୍କୁ ସଠିକ ଚିହ୍ନଟ କରି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପ୍ରାପ୍ୟ ଦିଆଯାଉ, ନିଶ୍ଚିତ ଭାବରେ ସେମାନଙ୍କୁ ତାଙ୍କର ଅଧିକାର ମିଳୁ, ସେମାନଙ୍କୁ ତାଙ୍କର କୋଭିଡ ସହାୟତା ମିଳୁ। ଏଭଳି ଏକ ଦୁର୍ଦିନରେ, ଏଭଳି ଏକ ବିପଜ୍ଜନକ ସ୍ଥିତିରେ ଏତିକି ଆମର ପ୍ରାର୍ଥନା। ଆମର ପ୍ରାର୍ଥନାକୁ ଆପଣମାନେ ନିଶ୍ଚୟ ବିଚାର କରିବେ। ସମସ୍ତ ଏମଏଲଏ ଏବଂ ଏମପି ମାନେ ଆମର ଅଭିଜ୍ଞ, ବିଜ୍ଞ, ପ୍ରାଜ୍ଞ ଏବଂ ସମସ୍ତ ଅନୁଭବ ସମ୍ପନ୍ନ। ସମସ୍ତଙ୍କ ପାଖରେ ଆମର ଦଳମତ ନିର୍ବିଶେଷ ସମ୍ମାନ ଅଛି। ଗାଁ ସାଥୀ ଆପଣମାନଙ୍କର ଚରଣାଶ୍ରିତ ରହିବେ। ଯଦି ସେତିକି ସହାୟତା ନିଶ୍ଚିତ ଭାବରେ ଆମ ଘୋଷଣା ହେବ। ଏଠି ନିଶ୍ଚିତ ପଦେ କହି ରଖେ ଯେ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାରେ 341 ଜଣ ଗାଁ ସାଥୀଙ୍କୁ ଏଇ 15 ଦିନ ତଳ ଭିତରେ ବା ଗତ ଏଇ ଜୁନ ମାସ ଶେଷ ସପ୍ତାହରେ ତାଙ୍କୁ ସେମାନେ ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ରାସନ ସାମଗ୍ରୀଠୁ ଆରମ୍ଭ କରି କିଛି କିଛି ସହାୟତା ପ୍ରଦାନ କରିଛନ୍ତି। ଆମେ ସେ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ଅନୁରୋଧ କରୁଛୁ, ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ଯେ ଆପଣ ଓଡ଼ିଶାର ମନ୍ତ୍ରୀ, କେବଳ ମାହାଙ୍ଗାର ବିଧାୟକ ହେଇପାରନ୍ତି, ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ 340 ଜଣଙ୍କୁ ଯୋଉ ଦେଲେ ଗାଁ ସାଥୀଙ୍କୁ କିଛି ସହାୟତା, ସେଥିପାଇଁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ବାକି ଆମେ ଯୋଉ ରହିଗଲୁ ଶିକ୍ଷିତ ଯୁବଶକ୍ତି 60,134, ଆମ ବାଦ ଯୋଉ 40,000 ପାଖାପାଖି ଆସିଛନ୍ତି, ଯୋଉ 1 ଲକ୍ଷର କଥା ଉଠୁଛି, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ କଥା ନୁହେଁ, ସହାୟତା ଦେବା କଥା ବଡ଼ କଥା ନୁହେଁ। ଗତକାଲି ମଧ୍ୟ ଆଦିମ ଜନଜାତି ପରିବାରମାନଙ୍କୁ ପାଖାପାଖି 64,000 କେତେ ପରିବାରଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ 5,000 ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ୟା ପୂର୍ବରୁ କେତେ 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 କାଟେଗୋରୀରେ ଆଜ୍ଞା ମାନେ ବା ସରକାରୀ, ଅର୍ଦ୍ଧ ସରକାରୀ କର୍ମଚାରୀ ମାନେ ପାଇସାରିଲେଣି। ତେଣୁ ସେ ଦୃଷ୍ଟିରୁ ଆମେ ଯିଏ ଜୀବନ ଯୌବନରେ 12 ବର୍ଷ ଅତିକ୍ରାନ୍ତ କରିକି 13 ବର୍ଷ ଆମେ ଅପେକ୍ଷା ରଖିଛୁ, ସେ ସମସ୍ତଙ୍କ ପାଇଁ ଆମେ ବିନମ୍ରତାର ସହ ପ୍ରାର୍ଥନା କରୁଛୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେ ଆମକୁ ନିଶ୍ଚିତ ଭାବରେ ଆମର କୋଭିଡ ସହାୟତା ନିଶ୍ଚୟ ମିଳୁ ଏବଂ ଯୋଉଠି ଯୋଉଭଳି ଭାବରେ ଇଲିଗାଲି ଆମ ସହିତ ଟ୍ରିଟ୍ କରାଯାଉଛି ବା ଚିଟ୍ କରାଯାଉଛି କାମକୁ ନେଇକି, ତାକୁ ମଧ୍ୟ ସଠିକ ଭାବରେ ଆମ ପ୍ରାପ୍ୟ ପାଇବା ପାଇଁ ଯୋଉ ସଠିକ ଚିଠି ଗୁଡ଼ିକ ହେଇଛି, ତାକୁ କ୍ରିୟାନ୍ୱୟନ ପାଇଁ ମଧ୍ୟ ଯଥେଷ୍ଟ ପ୍ରଚେଷ୍ଟା କରାଯାଉ, ପ୍ରଶାସନ ତରଫରୁ ଯଥେଷ୍ଟ ରିଭ୍ୟୁ କରାଯାଉ। ଯେଉଁମାନେ ଏଥିରେ ଅବିଚାର କରୁଛନ୍ତି, ଅନୀତି କରୁଛନ୍ତି ପଞ୍ଚାୟତ ଗାଁ ସ୍ତରରେ, ସେମାନଙ୍କୁ ମଧ୍ୟ ଠିକ ଭାବରେ ବାଟ ଦେଖାଇ ଦିଆଯାଉ ଆମର ପ୍ରାପ୍ୟ ପାଇବା ଦେବା ପାଇଁ ସବୁ ପ୍ରକାର ଅନୁରୋଧ କରୁଛୁ। ଏଇ ଦୁଇଟି ବିଷୟ, ଆମର କୋଭିଡ ସହାୟତା ଏବଂ ଆମ ଚିଠିକୁ ସଠିକ କାର୍ଯ୍ୟକାରୀ, ଏ ଦୁଇଟି ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ବିଧାୟକ, ସାଂସଦ ଏବଂ ରାଜ୍ୟସଭା ସାଂସଦ, ମନ୍ତ୍ରୀମାନଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଯାହା ଆମ ପାଇଁ କରିବେ ରାଜ୍ୟ ସରକାର ନିକଟରେ, କେନ୍ଦ୍ର ସରକାର ନିକଟରେ, ଆମ ପାଇଁ ଖଣ୍ଡିଏ ତାର ମେମୋ, ଆମ ଅଫିସ ଆଡ୍ରେସ ଆମେ ଟିକେ ପୂର୍ବରୁ କହିଛୁ, ଆମକୁ ପଠେଇବେ।
ଏତିକିରେ ରହୁଛୁ। ଆପଣଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଜଣେ ସଂଗଠକ, ଜଣେ ସେବକ। ଜବକାର୍ଡଧାରୀ 50 ଲକ୍ଷ ପରିବାର, ସେମାନଙ୍କ ପାଇଁ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ, ସଂଗ୍ରାମ ଜାରି ରଖିଛୁ। ସେମାନଙ୍କର ମଧ୍ୟ ମଙ୍ଗଳ ହେଉ। ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ କାମନା କରି ସାରା ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କୁ ବିନମ୍ର ପ୍ରଣାମ ଜଣାଇ ସମସ୍ତ କଥାକୁ ଆମ ଗାଁ ସାଥୀ ମେଟ୍ ଏବଂ ଜବକାର୍ଡଧାରୀମାନେ, ମୋର ସାଙ୍ଗସାଥି, ପ୍ରିୟ ବନ୍ଧୁମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାର ଏଇ କଥାକୁ ବିନମ୍ର ଅନୁରୋଧ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଯୋଉ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।